ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମୌସୁମୀ ରାଉତ ପାଇଲେ ମେଧା ପ୍ରତିଭା ସମ୍ମାନ 2020। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବରୁଣ ସିଂ ସ୍ଥିତ ଶ୍ରୀ ଜଗନ୍ନାଥ ଏଜୁକେସନାଲ ଫାଉଣ୍ଡେସନ ଡିଗ୍ରୀ ମହାବିଦ୍ୟାଳୟରେ ପାଠ ପଢ଼ିଥିବା ମୌସୁମୀ ରାଉତଙ୍କୁ ଦର୍ଶନ ଶାସ୍ତ୍ରରେ ଉଚ୍ଚକୋଟୀର ନମ୍ବର ରଖିଥିବାରୁ ଡାକ୍ତର ସୁବାସିନୀ ଦାସ ପଟ୍ଟନାୟକ ମେଧା ପ୍ରତିଭା ସମ୍ମାନ 2020 ମହାବିଦ୍ୟାଳୟ ପକ୍ଷରୁ ବାର୍ଷିକ ଉତ୍ସବରେ ପ୍ରଦାନ କରାଯାଇଛି। ବିଦ୍ୟାର୍ଥୀ ଜୀବନରେ ନିମଗ୍ନ ରହି ମହାବିଦ୍ୟାଳୟ ପ୍ରତି ପ୍ରତିବଦ୍ଧତା, ଅଧ୍ୟବସାୟ, ଏକାଗ୍ରତା, କର୍ତ୍ତବ୍ୟନିଷ୍ଠା, ପରୋପକାରିତା ଏବଂ ଉଚ୍ଚକୋଟୀର ନମ୍ବର ପାଇଁ ମେଧାବୀ ଛାତ୍ରୀ ହିସାବରେ ଏହି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସୁଶ୍ରୀ ମୌସୁମୀ ରାଉତ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପଞ୍ଚାଗଡ଼ବାସୀ ଶ୍ରୀଯୁକ୍ତ ମାୟାଧର ରାଉତ, ସୁକେଶିନୀ ରାଉତଙ୍କ ଏକମାତ୍ର ସୁକନ୍ୟା ସୁଦର୍ଶନ ଶାସ୍ତ୍ର ଉଚ୍ଚକୋଟୀର ନମ୍ବର ରଖି ମେଧା ପ୍ରତିଭା ସମ୍ମାନରେ ସମ୍ମାନିତ ହୋଇଥିବାରୁ ସୁଶ୍ରୀ ରାଉତଙ୍କ ପ୍ରତି ଗ୍ରାମ ତଥା ଜିଲ୍ଲାର ଶୁଭେଚ୍ଛାର ସୁଅ ଛୁଟିଛି। ଏଥିପାଇଁ ପିତାମାତା, ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସୁଶ୍ରୀ ରାଉତ କୃତଜ୍ଞତା ଜଣାଇଛନ୍ତି। ପ୍ରକାଶ ଥାଉକି, କରୋନା ମହାମାରୀ ପାଇଁ ମହାବିଦ୍ୟାଳୟ ବନ୍ଦ ଯୋଗୁଁ ଏହି ସମ୍ମାନ 2023 ଡିସେମ୍ବର 28 ତାରିଖରେ ପ୍ରଦାନ କରାଯାଇଥିଲା।
ନ୍ୟୁଜ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ସାର୍, ଆପଣଙ୍କୁ ମଧ୍ୟ ଭୂମିଷ୍ଠ ପ୍ରଣାମ ଜଣାଉଅଛି। ମୁଁ ଆଜି ଏଠି କିଛି କହିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ଆପଣଙ୍କୁ ଏବଂ ଉତ୍କଳ 24 ନ୍ୟୁଜ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆଚ୍ଛା, ଆପଣ ହେଉଛୁ କେବେ ମେଟ୍ରିକ୍ କେବେ ପାସ୍ କଲେ?
2015 ମସିହାରେ।
ମେଟ୍ରିକ୍ରେ ଆପଣ କେଉଁ କ୍ଲାସ୍ ପାଇଥିଲେ?
First division sir.
Matric ପରେ +2 କେଉଁଠି ପଢ଼ୁଥିଲେ?
କୁନ୍ତଳା କୁମାରୀ ସାବତ କଲେଜ।
ତାପରେ +3 କେଉଁଠି ପଢ଼ିଲେ?
ଆମର ଜଗନ୍ନାଥ ଏଜୁକେସନ୍ ଫାଉଣ୍ଡେସନ୍ ଡିଗ୍ରୀ ମହାବିଦ୍ୟାଳୟ।
ସେଠି ଆପଣଙ୍କର କେଉଁ କ୍ଲାସ୍ ସେଠି +3 ପାଇଲେ?
ପ୍ରଥମ, ଫାର୍ଷ୍ଟ ଡିଭିଜନ୍ ସାର୍।
+3 ଆପଣଙ୍କର ଅନର୍ସ କ'ଣ ଥିଲା?
Philosophy sir.
ଆଚ୍ଛା, +3 କମ୍ପ୍ଲିଟ୍ କଲା ପରେ ତାପରେ କ'ଣ ଆପଣ ହାୟର ଷ୍ଟଡି କଲେ?
ତାପରେ ସାର୍, ମୁଁ ଏମ୍ଏ କଲି। ସେଇ +3 ମାନେ ଯେଉଁ ସବଜେକ୍ଟ ଥିଲା ଆମର ଫିଲୋସଫି, ସେଇଥିରେ ମୁଁ ଏମ୍ଏ କଲି। ଏମ୍ଏ ପରେ ତାପରେ ବିଏଡ଼୍ କଲି। ବିଏଡ଼୍ ଅଲରେଡ଼ି କମ୍ପ୍ଲିଟେଡ଼।
ଆପଣଙ୍କ ଯେଉଁ ଅନର୍ସ ଥିଲା ସବଜେକ୍ଟରେ, ସେ ସବଜେକ୍ଟରେ କ'ଣ ଆପଣ କଲେଜ ତରଫରୁ ଯେଉଁ ସମ୍ବର୍ଦ୍ଧିତ କରାଗଲା, କ'ଣ ପାଇଁ କରାଗଲା?
ଆଜ୍ଞା ସାର୍, କଲେଜରେ କିଛି ହାଏଷ୍ଟ ମାର୍କ ଥିଲା, ଯେଉଁଥିପାଇଁ କି କଲେଜ ତରଫରୁ ମୋତେ ସମ୍ବର୍ଦ୍ଧନା ଜଣାଇଲେ।
କଲେଜରେ ଯେତେ ପିଲା ଥିଲେ ସମସ୍ତଙ୍କ ଠାରୁ ଆପଣଙ୍କର ହାଏଷ୍ଟ ମାର୍କ ଥିଲା?
ଆଜ୍ଞା ସାର୍।
ସେଥିପାଇଁ କଲେଜରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାହେଇଥିଲା?
ଆଜ୍ଞା ସାର୍।
ଆଚ୍ଛା, ଭବିଷ୍ୟତ ପାଇଁ ଆପଣଙ୍କର କ'ଣ ଆଶା ରଖିଛନ୍ତି ଯେ କ'ଣ କରିବେ ଆପଣ?
ଭବିଷ୍ୟତରେ ସାର୍, ମୁଁ ଲେକ୍ଚରସିପ୍ କରିବା ପାଇଁ ବହୁତ ଆଗ୍ରହ ଅଛି।
ଲେକ୍ଚରସିପ୍ଟାକୁ କାହିଁକି ଏତେ ମାନେ ଆଦର ନେଲେ ଯେ ମୁଁ ଲେକ୍ଚରସିପ୍ କରିବି? ଆଉ କ'ଣ ସରକାରଙ୍କ ତା ବିଭିନ୍ନ ବିଭାଗ ରହିଛି, ଲେକ୍ଚରସିପ୍ କରିବା ପାଇଁ କାହିଁକି ମନସ୍ଥ କଲେ?
ଆଜ୍ଞା ସାର୍, ଏଇଠି ଆପଣ ଗୋଟେ କ୍ୱେଶ୍ଚନ୍ ମୋତେ ପଚାରିଲେ ଯେ ସରକାରଙ୍କର ବିଭିନ୍ନ ବିଭାଗ ଯେଉଁ ରହିଛି, ସେଥି ମଧ୍ୟରୁ ମଧ୍ୟ ଟିଚରସିପ୍ଟା, ଲେକ୍ଚରସିପ୍ଟା ମଧ୍ୟ ଏକ ଉନ୍ନତମ ପନ୍ଥା ଭାବିକି ମୁଁ ଗ୍ରହଣ କରିଛି। କାରଣ ଯେହେତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ଫେସିଲିଟି ଦେଉଛନ୍ତି, ତା ମଧ୍ୟରୁ ଡକ୍ଟର, ଇଞ୍ଜିନିୟରିଂ, ବହୁତ କିଛି ମାନେ ଫେସିଲିଟି ରହିଛି, ବହୁତ କିଛି ଜବ୍ର ବ୍ୟବସ୍ଥା ରହିଛି। ସେମାନଙ୍କୁ ମଣିଷ କରୁଛି କିଏ? ସେମାନଙ୍କୁ ତ ହିଁ ଟିଚର ମଣିଷ କରୁଛି ନା। ସେଇ ଟିଚର ହିଁ ଗୋଟେ ଚାହିଁଲେ ଗୋଟେ ଛାତ୍ର ଗଢ଼ିବ, ଗୋଟେ ସମାଜକୁ ସେ ହିଁ ଶୃଙ୍ଖଳା ବନେଇ ପାରିବ। ପ୍ରଥମତଃ ଭୂମିକା ଟିଚର ରହୁଛି, ଯେଉଁଥିପାଇଁ କି ମୁଁ ସେଇ ପନ୍ଥାଟାକୁ ଆଦରି ନେଇଛି।
ତାହେଲେ ଭବିଷ୍ୟତରେ ଆପଣ ଚାହୁଁଛନ୍ତି ମୁଁ ଲେକ୍ଚରସିପ୍ ଲାଇନ୍ରେ ରହିବି ଏବଂ ଲେକ୍ଚରସିପ୍ କରିବେ?
ଆଜ୍ଞା ସାର୍।
ଆଚ୍ଛା, ଆଉ ଆପଣଙ୍କ ତ ସାଙ୍ଗସାଥି ସାଥିରେ ଯେଉଁମାନେ ଆପଣ ପାସ୍ ଆଉଟ୍ ହେଲେ, କ'ଣ ଆପଣଙ୍କର ମେସେଜ୍ ଦେବେ ଯେ ଷ୍ଟୁଡ଼େଣ୍ଟମାନଙ୍କୁ?
ଷ୍ଟୁଡେଣ୍ଟମାନଙ୍କୁ ତ ସାର୍ କ'ଣ ମେସେଜ ଦେବି, ମୁଁ ବହୁତ ପରିଶ୍ରମ କରୁଥିଲି ତ ବି ମୋର ଫ୍ୟାମିଲି ସମସ୍ତେ, ବାପା ମା, ଜେଜେବାପା ଜେଜେମା, କକା ଖୁଡ଼ି, ଯେଉଁ ଅଜା ଆଈ, ମାନେ ମାଉସୀ ମଉସା, ମାମୁଁ ମାଇଁ ସମସ୍ତ।
ବେଶୀ ଶ୍ରେୟ କାହାକୁ ଦେବେ?
ପ୍ରଥମତଃ ବେଶୀ ଶ୍ରେୟ ମୁଁ ଦେବି ମୋର ଯେଉଁ ଗୁରୁ ଥିଲେ ରଶ୍ମି ପ୍ରଭା ବାରିକ ଆଉ ବାପା ମା। ସେମାନେ ବହୁତ ମୋ ପ୍ରତି ମାନେ ଚେଷ୍ଟା ଚଲେଇଛନ୍ତି। ମୋର ଯେଉଁ ମ୍ୟାଡ଼ାମ୍, ସେ ବି ବସେଇକି ମୋତେ କଲେଜରେ ଫାଙ୍କା ଟାଇମ୍ରେ ବି ବସେଇକି ପଢ଼େଇଛନ୍ତି। ବାପା ମା ବି ମୋ ପଛରେ ସବୁବେଳେ ଲାଗିଛନ୍ତି। ଆଉ ବେଶୀ ବାପାଙ୍କର ଇଚ୍ଛା ଥିଲା ଯେ ସବୁବେଳେ ତ ମୁଁ ଟିକେ ଆଗକୁ ପଢ଼ୁ ଆଉ ଆଗକୁ ଯା, ବହୁତ କିଛି ତାଙ୍କର ମନରେ ଅଛି। ଆଉ ଅଜା ଆଈ, ମାମୁଁ ମାଇଁ, ସବୁ ପରିବାର ବର୍ଗ ମଧ୍ୟ, କକା ଖୁଡ଼ି ଜେଜେବାପା, ଜେଜେମା ସମସ୍ତେ ମୋତେ ଶ୍ରଦ୍ଧାର ସହକାରେ କୁହନ୍ତି, ହଁ ତୁ ପଢ଼, ଆଗକୁ ଯା, କିଛି ନାହିଁ, ସମାଜରେ ଖାଲି ପାଠ ପଢ଼ିଦେଲେ ବି ହେବନି, ପାଠ ପଢ଼ିବା ସହିତ ସମାଜ ସେବା ବି ମଧ୍ୟ କର, ସମସ୍ତେ କହିଛନ୍ତି। ଆଉ ତାପରେ ବି ସମାଜ ସେବା ଏମିତି କେତେବେଳେ ମାନେ ମଝିରେ ଟାଇମ୍ ହେଲେ କି ଫାଙ୍କା ଦେଖିଲେ।
କ'ଣ ସମାଜ ସେବା କାମ କରିଛନ୍ତି?
କିଛି କ୍ଷେତ୍ରରେ ମୁଁ ତ ଯାଇକି ଯେଉଁ ଆମର ବ୍ଲାଇଣ୍ଡ ସ୍କୁଲ ଅଛି ମିଶନ ଫିଲ୍ଡ ପାଖରେ, ସେଇଠି ମୁଁ ଯାଇକି ପିଲାମାନଙ୍କ ସହିତ ମିଶେ, ତାଙ୍କ ସହିତ କଥାବାର୍ତ୍ତା ହେଇକି କିଛି ସେମିତି ତାଙ୍କର ମୋ ଆର୍ଥିକ ସ୍ୱଚ୍ଛତା ଭିତରେ ଦେଖିକି ମୁଁ ତାଙ୍କୁ କିଛି ଦେଇପାରିଛି। ଆଉ କେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଇନଭଲ୍ଭ ରହେ ଯାଇକି, ଏମିତି ଆଉ।
ଆପଣ ନିଜେ ବ୍ଲଡ଼ ଦେଇଛନ୍ତି?
ଆଜ୍ଞା।
ଆପଣ କେତେ ଥର ବ୍ଲଡ଼ ଦେଇଛନ୍ତି?
ଥରେ ସାର୍ ଦେଇଛି।
ଧନ୍ୟବାଦ।
Bureau report, Utkal 24 news, ବାଲେଶ୍ଵର।